ଭିଜିଲାନ୍ସ ଜାଲରେ ଭୁବନେଶ୍ବର ସୁଚନା ଓ ଲୋକ ସମ୍ପର୍କ ବିଭାଗ ସେକ୍ସନ ଅଫିସର। 30,000 ଟଙ୍କା ଲାଞ୍ଚ ନେବାବେଳେ ଅଫିସ କ୍ୟାଣ୍ଟିନ ଭିତରେ ବଡ଼ବାବୁଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। କିନ୍ତୁ ଅଭିଯୁକ୍ତ କହିଛନ୍ତି, ତାଙ୍କ ପକେଟରେ ପଇସା ପୁରେଇ ଫସେଇ ଦିଆଯାଇଛି।
ଅଫିସ କ୍ୟାଣ୍ଟିନରେ ଡିଲ୍, ଲେନଦେନ ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଛନ୍ତି ଭୁବନେଶ୍ବର ସୁଚନା ଓ ଲୋକସମ୍ପର୍କ ସେକ୍ସନ ଅଫିସର ଦୁର୍ଗାମାଧବ ମହାନ୍ତି। ମାସିକ ଖବରକାଗଜ ଓଡ଼ିଶା ପ୍ରଗତିର ଟାଇଟଲ ଆପ୍ରୁଭାଲ ପାଇଁ 30,000 ଟଙ୍କା ନେଇ ଧରାପଡ଼ିଛନ୍ତି ବଡ଼ବାବୁ। ଟଙ୍କା ନେଇ ପକେଟରେ ରଖି ଅଫିସ କ୍ୟାଣ୍ଟିନରେ ଖାଉଥିବା ବେଳେ ଦୁର୍ଗାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଲାଞ୍ଚ ଟଙ୍କା ବି ଜବତ କରିଥିଲା। ଏହାସହ ଭିଜିଲାନ୍ସ ଟିମ୍ ସେକ୍ସନ ଅଫିସରଙ୍କ ସରକାରୀ କ୍ୱାର୍ଟର୍ସରେ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରିଛି। ଏପଟେ କିନ୍ତୁ ଲାଞ୍ଚ ନେବା କଥାକୁ ଅସ୍ୱୀକାର କରି ବଡ଼ବାବୁ କହିଛନ୍ତି, ତାଙ୍କ ପକେଟରେ ଟଙ୍କା ପୁରାଇ ଦେଇ ତାଙ୍କୁ ଫସେଇ ଦିଆଯାଇଛି।
ନାଇଁ, ଜମା ମାଗିନି ପଇସା, ମୁଁ ତାକୁ ଜମା ମାଗିନି, ରେକର୍ଡ଼ ଜମା ନାହିଁ। ସିଏ ମୋ ପକେଟ୍ ଜବରଦସ୍ତ ଗୁଞ୍ଜିଛି। ତ ଗୁଞ୍ଜିଲା ପରେ ଆମେ ସେ ବସିଥିଲା ପରେ ଭିଜିଲାନ୍ସ ଟ୍ରାପ୍ କରିଛନ୍ତି। ଟ୍ରାପ୍ କଲା ପରେ ଏଇଆ ହେଇଛି ଆଉ କ'ଣ।
ଟଙ୍କା ମାଗିବା ପରେ ଦୁର୍ଗା ମଙ୍ଗଳବାର ଓ ବୁଧବାର ଡେରି ରାତି ପର୍ଯ୍ୟନ୍ତ ଟଙ୍କା ଲେନଦେନ ନେଇ ଟାଇଟଲ ଆବେଦନକାରୀଙ୍କ ସହିତ କଥା ହୋଇଥିଲେ। 50,000ରେ ଡିଲ୍ ଛିଡ଼ିଥିଲା। କଥା ଅନୁଯାୟୀ ପ୍ରଥମ ଫେଜ୍ରେ 30,000 ଦେଇଥିଲେ ଆବେଦନକାରୀ ବିଜୟ କୁମାର ସାହୁ। ଆଉ ଏ ସୂଚନା ପାଇବା ପରେ ଯୋଜନା ମୁତାବକ ଦୁର୍ଗା ମାଧବଙ୍କୁ ଧରିଥିଲା ଭିଜିଲାନ୍ସ।
ତାଙ୍କର କେସ୍ ରୁଲ୍ସ ରେଗୁଲେସନ୍ସ ଅନୁସାରେ ପ୍ରୋସେସିଂ କରାଯିବ କି କରାଯାଉଥିଲା। ସେ କାହିଁକି ପଇସା ଦେଉଥିଲେ ସେ ଜାଣିଥିବେ, ଆଉ ସେ ବିଷୟରେ ସବିଶେଷ ତଥ୍ୟ ମୋର ହସ୍ତଗତ ହେଇନାହିଁ। ମୁଁ ସେ ବିଷୟରେ ବର୍ତ୍ତମାନ କିଛି କହିପାରିବିନି।
ପ୍ରଥମ କିସ୍ତିରେ 30,000 ଟଙ୍କା ଆଡ଼ଭାନ୍ସ ଦିଅ। ମୁଁ ସେଠୁ କାଲି ଜଣଙ୍କ ଠାରୁ ଧାର କରିକିରି 30,000 ଟଙ୍କା ଆଣିଲି। ଯାଇକିରି ଭିଜିଲାନ୍ସରେ ଜଣାଇଲି ଆମର ଡିଏସ୍ପି ଅକ୍ଷୟ ସାର୍ଙ୍କୁ। ଆଉ ଜଣାଇଲା ପରେ ସେ କହିଲେ ଠିକ୍ ଅଛି, ଆଉ ଆପଣ ରେଡ଼ି ହୁଅନ୍ତୁ, ଆମେ ତାଙ୍କୁ ଧରିବା। ଆଉ ସେଠୁ ତାପରେ ମୁଁ ଆଜି ସେଠୁ ସକାଳୁ ତାଙ୍କ କତିକି ଆସିଲି। ସେ ମୋତେ କାଲିଠାରୁ 3-4 ଥର ଫୋନ୍ କଲେ, ରାତି 11ଟାରେ ମଧ୍ୟ ଫୋନ୍ କରିଥିଲେ। ଆଉ ସେଠୁ ତାପରେ ମୁଁ ଆଜି ସକାଳ ଆଉ ଆସିପାରିଲିନି। ତାପରେ ଲେଟ୍ କରିକି 12ଟା ବେଳେ ଆସିଲି, ତାଙ୍କୁ 30,000 ଟଙ୍କା ଦେଲି। ସେ ମୋତେ ଡିପିଆର୍ ଅଫିସ୍ ପାଖରେ 30,000 ଟଙ୍କା ନେଇକରି କ୍ୟାଣ୍ଟିନ୍ ପାଖରେ ବସିକିରି ଚା ପିଉଥିଲୁ। ତାପରେ ରେଡ୍।
ଏହି ଲାଞ୍ଚ କାରବାରରେ ସୂଚନା ଲୋକସମ୍ପର୍କ ବିଭାଗର ଆଉ କିଛି କର୍ମଚାରୀ ଥିବା ସନ୍ଦେହ କରାଯାଉଛି। କାରଣ ଭିଜିଲାନ୍ସ କର୍ମଚାରୀମାନେ ଦୁର୍ଗାଙ୍କୁ ଧରିଲା ବେଳେ ଲୋକ ସମ୍ପର୍କ ବିଭାଗର କିଛି କର୍ମଚାରୀ ତାହାର ବିରୋଧ କରୁଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।